ZEE5 app download करें और देखें पूरे एपिसोड बिल्कुल फ्री।
ଅଞ୍ଜଳି ତ ପୂଜା ରୁମ୍ରେ ନାହାନ୍ତି। ପୂଜା ଘରେ ନାହିଁ ମାନେ ତାହେଲେ କୁଆଡ଼େ ଗଲା? ମୁଁ ତ ତାକୁ ଏବେ ସେଇଠି ଦେଖିକି ଆସିଲି।
ଯଦି ଏବେ ସେଠି ଥିଲା ତାହେଲେ ସେ ଗଲା କୁଆଡ଼େ? ନାଇଁ, ଏଇ ବାଟେ ତ ସେ ଯାଇନି, ଆମେ ସମସ୍ତେ ତ ଏଇଠି ଅଛୁ, ତାହେଲେ ଗଲା କୁଆଡ଼େ?
ଭାଉଜ, ଏଟା ଅଧିକାର କଥା ନୁହଁ, ଏଟା ମଣିଷ ପଣିଆର କଥା। ପିଲାମାନେ ଆମ ଭଳି ସବୁ କଥା ବୁଝିପାରନ୍ତି ଏକଥା ଭାବିବା ଆମର ଭୁଲ। ଆଉ ଦେହ ଖରାପ ହେଲେ ପିଲାମାନେ ଟିକେ ଜିଦ୍ଦିଆ ହେଇଯାଆନ୍ତି, ଏକଥା ଆମର ଜାଣି ରଖିବା ଉଚିତ।
ତମେ କାହାକୁ ପିଲାଙ୍କ ବିଷୟରେ ବୁଝାଉଛ ମୀରା? ସେ ଏସବୁ କିଛି ବି ବୁଝିବନି। ସେ ମା ହେଇଥିଲେ ସିନା ବୁଝିଥାନ୍ତା।
ଭାଉଜ, ପିଲାଙ୍କୁ ବୁଝିବାକୁ ହେଲେ ନିଜକୁ ପିଲା ହେବା ଦରକାର ପଡ଼େନି। ତମେ ମନେ ପକେଇଲ, ତମେ ଯେତେବେଳେ ଏ ଘରକୁ ପ୍ରଥମେ ଆସିଥିଲ, ତମେ ମୋତେ ନିଜ ପିଲା ପରି ସ୍ନେହ ଶ୍ରଦ୍ଧା କରିଥିଲ। ସେତେବେଳେ ତ ତମେ ନିଜେ ବି ମା ହେଇନଥିଲ, ତାହେଲେ ତମେ ମୋତେ ମାର ସ୍ନେହ କେମିତି ଦେଲ? ଆମେ ବି କେବେ ଦିନେ ଛୋଟ ପିଲା ଥିଲୁ, ବାସ୍ ସେତିକି ମନେ ପକେଇବା ଦରକାର। ତାପରେ ଦେଖିବ ସବୁ କିଛି ସରଳ ହେଇଯିବ।
ହଁ, ତମେ ଠିକ କଥା କହୁଛ ମୀରା। କିଛି ଲୋକ ପଛ କଥାକୁ ମନେ ପକେଇ ପାରନ୍ତିନି, ଆଉ କିଛି ଲୋକ ଜାଣିଶୁଣି ମନ ହିଁ ପକାନ୍ତିନି। ଆଉ ଯେଉଁ ଲୋକମାନେ ପଛ କଥାକୁ ଭୁଲିଯିବାର ବାହାନା କରି କୌଣସି କଥା ମନେ ପକାନ୍ତିନି, ସେମାନଙ୍କୁ ବା କ'ଣ କରାଯାଇପାରିବ କୁହ? ତମେ ଯାଅ ମୀରା।
ତୁ କେତେ ଭଲ ମୋ ଅପା। ତୁ ଦୁନିଆର ପ୍ରଥମ ମଣିଷ ଯିଏ ନିଜର ନଣନ୍ଦ ପାଇଁ 100 ଥର ଆର୍ଗୁମେଣ୍ଟ କରିବାକୁ ପଛାଏନି। ତାହେଲେ ମୋତେ ଗୋଟେ କଥା କହ, ତୋର ଏଇ ଯେଉଁ ନଣନ୍ଦ ମିସେସ୍ ମୀରା ମିଶ୍ର ବାହା ତ ହେଇଛନ୍ତି, ତାଙ୍କ ଶାଶୁ ଘରେ କାହିଁ ରହୁନାହାନ୍ତି, ଏଇଠି କାହିଁ ରହୁଛନ୍ତି? କହ, ଏଇ ଘରେ କାହିଁ ରହୁଛନ୍ତି? ମୁଁ ତୋତେ କ'ଣ ପଚାରିଲି ପରା, କ'ଣ ମୋ ପ୍ରଶ୍ନର ଉତ୍ତର ନାହିଁ ତୋ ପାଖରେ?
ହେଇପାରିବୁ ଉତ୍ତର? ଇସ୍, ତମେ କେତେ ଭଲ, କଥାଟା ପୁରା ମରମରେ ବାଜିଛି। ଆହା।
ନିହାରିକା, କିଛି ଗୋଟେ କଥା କହିବା ପୂର୍ବରୁ ଟିକେ ଭାବିବା ଉଚିତ। ଏ କଥା ଜାଣିନୁ? ତୁ କ'ଣ ପାଇଁ ଏମିତି କଥା କହିଲୁ? କ'ଣ ପାଇଁ କହିଲୁ ତୁ? ମୀରା କ'ଣ ନିଜେ ନିଜେ ଘରକୁ ଚାଲି ଆସିଛନ୍ତି? ଆରେ, ତାଙ୍କ ସ୍ୱାମୀ ଘର ଛାଡ଼ି ଚାଲିଗଲା ପରେ ମୁଁ ନିଜେ ଯାଇ ମୀରାକୁ ଏ ଘରକୁ ନେଇ ଆସିଥିଲି ନା?
ଇସ୍, ତୁ କେତେ ଭଲ ମୋ ଅପା। କାହିଁକି ଆଣୁଥିଲୁ ତାକୁ?
କି ଅଛି ମୋ ପ୍ରଶ୍ନ? ଏ ଘର ବି ମୀରାଙ୍କର ନା? ସିଏ ଘରେ କାହିଁକି ରହୁଛନ୍ତି ସିଏ ପ୍ରଶ୍ନ ପଚାରିବା ପାଇଁ ତୁ କିଏ?
ହଁ, ତମ ଘର ତମେ ବସେଇକି ରଖ, ମୁଁ ପୁରା ଚୁପ୍। ସେତେବେଳେ ତ ମୁଁ କହିବି ଯେତେବେଳେ ତମମାନେ ଭୋଗିବ। ମୁଣ୍ଡରେ ଆହୁରି ବସେଇକି ରଖ, ଆହୁରି ବସେଇକି ରଖ। ଯେତେବେଳେ ମୁଣ୍ଡରେ ଚଢ଼ି ନଟରାଜ ନାଚିବ ନା, ସେତେବେଳେ ନିହାରିକା କଥା ମନେ ପଡ଼ିବ।
ଆଚ୍ଛା, ତୁ ବି ତ ଆସି ମୋ ମୁଣ୍ଡରେ ବସିଛୁ ନା? ବାହାଘର ପ୍ରସ୍ତାବ ପାଇଁ ତୁ ଏଠିକି ଆସିଥିଲୁ ନା? ତୋର ବାହାଘର ହେଲା ନା ତୁ ଏ ଘରୁ ଗଲୁ? ତୋର ତ କେହି ବି ପସନ୍ଦ ହେଲେନି ନା? ବାହାଘର ତ ଦୂରର କଥା।
ବାସ୍ ଅପା, ଚୁପ୍, ଆଉ ଗୋଟେ ବି ଶବ୍ଦ ନାହିଁ। କ'ଣ କହିବାକୁ ଚାହୁଁଛୁ?
ସମ୍ପର୍କର ଅର୍ଥ ତୋ ପାଇଁ ଲୋଭ ପାଲଟିଗଲା ନା ନିହାରିକା?
ଯେତେ ଥର ଫୋନ୍ କରୁଛି ଫୋନ୍ ସୁଇଚ୍ ଅଫ୍ ହିଁ ଆସୁଛି। ଖୁଡ଼ି, ଅଞ୍ଜଳିର ପର୍ସ। ଆରେ, ଅଞ୍ଜଳି ଫୋନ୍ ତ ଏଠି ସୁଇଚ୍ ଅଫ୍ ହେଇକି ପଡ଼ିଛି।
ଯା, ଗୋଟିଏ ବାଟ ଥିଲା, ଫୋନରେ ଆମେ ତାଙ୍କୁ ପାଇଯାଇ ପାରିଥାନ୍ତେ, କିନ୍ତୁ ସେଇଟା ବି ବନ୍ଦ।
ତାହେଲେ ଏ ଅଞ୍ଜଳି ଅଛି କୋଉଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।